3 ଦିନ ହେଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ଗମନାଗମନରେ ଅସୁବିଧା ସହ ଫସଲ ବି ନଷ୍ଟ ହୋଇଛି। ଏପରିକି ଘରର କାନ୍ଥଗୁଡ଼ିକ ବର୍ଷାରେ ଭିଜିବା ସହ ଭୁଶୁଡ଼ିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତର ଏମ୍ ନୂଆପଲ୍ଲୀ ଗ୍ରାମରେ। ଏହି ଗ୍ରାମର ମାଗୁଣି ପ୍ରଧାନଙ୍କ ଘରର ଗୋଟିଏ ପାର୍ଶ୍ୱର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବୁଧବାର ଅପରାହ୍ନରେ ଏହି ଘରେ ଜୋଛନା ଥିଲାବେଳେ ହଠାତ୍ କାନ୍ଥଟି ବାହାର ପଟୁ ପଡ଼ିଯାଇଥିଲା, ଯାହାଫଳରେ କି ଜୋଛନା ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ପ୍ରକାଶ ଥାଉ କି, ମାଗୁଣି ଓ ତାଙ୍କର ଦୁଇ ପୁଅ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ସୁରଟ ଯାଇଥିବା ବେଳେ ଘରେ କେବଳ ମାଗୁଣିଙ୍କ ସ୍ତ୍ରୀ ଜୋଛନା ରହୁଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ମାଗୁଣି ଜଣେ ଗରିବ ଲୋକ ହୋଇଥିବାରୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।